ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ତ ସକାଳୁ ଆଜି ବହୁତ ସାରା କାମ କରିଛି। 4ଟାରୁ ଉଠିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନି। ଫାଷ୍ଟ ଟିକେ ବୁଲିବାକୁ ଗଲି, ତାପରେ ଆସିକି ଘର ଦ୍ୱାର ଝାଡ଼ୁ ଫାଡ଼ୁ ମାରିକି, ପୋଛା ମାରିକି, ବାସନ ମେଞ୍ଚେ ପଡ଼ିଥିଲା, ତାକୁ ମଜାମଜି କରିକି ଏବେ ଗାଧେଇକି ରେଡ଼ି। ଯାଉଛି ଟିକେ ରଙ୍ଗୋଲି ପକେଇବି। ଆଜି ପଞ୍ଚୁକର ପ୍ରଥମ ଦିନ, ଟିକେ ରଙ୍ଗୋଲି ପକେଇବି, ତାପରେ ପୂଜା ପାଠ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ସବୁ ରଙ୍ଗୋଲି ଅଲଗା ବେଳେ ମନେ ପଡ଼ିବ, ଯେତେବେଳେ ଯେଉଁଠି ଦରକାର। ମୁଁ ଏମିତି ଭୁଲକ୍କଡ଼, ମୋର ସେଇ ଜାଗାରେ ହିଁ ମନେ ପଡ଼େନି। ଆଉ ତୁଳସୀ ଗଛ ପାଖରେ ଦେଇଦେଲି, ତାପରେ ଆସିକି ଟିକେ ଦୁଆର ବନ୍ଧ ସାମ୍ନାରେ ସେଇଠି ଦେଇଦେଲି। ଆଉ କେମିତି ଲାଗୁଛି, ଭଲ ହେଇଛି ନା? ଯେମିତି ଯାହା ମାଇଣ୍ଡରୁ ଆସିଲା ସେମିତି ଦେଲି। ତାପରେ ପୂଜା ବାସନ ସବୁ ଧୁଆଧୁଇ କରିକି ଆଣିଥିଲି। ତାର ଆଜି ମାନେ ସକାଳୁ ଟିକେ ଉଠିଲେ ଫୁଲ ମିଳୁଛି। ଫୁଲ ଆଜି ବହୁତ ସାରା ଆଣିଛି, ସେଇଥିପାଇଁ ମୋତେ ଖୁସି ଲାଗୁଛି ଟିକେ। ଆଉ ଠାକୁରଙ୍କୁ ଦେଇକି ଟିକେ ଫୁଲ ଦେଇକି ପୂଜା କଲେ, ଛୋଟରୁ ମୋର ଅଭ୍ୟାସ ଅଛି। ଆମ ଘରେ ତ ବହୁତ ସାରା ଫୁଲ ଗଛ ଅଛି, ଅଭ୍ୟାସ ଅଛି। ଫୁଲ ଦେଇକି ପୂଜା କଲେ ଟିକେ ମନକୁ ଭଲ ଲାଗେ। ଆଉ ବହୁତ ସାରା ଫୁଲ ଦେଖିକି ମୁଁ ତ ଆଜି ପୁରା ଖୁସି ହେଇଗଲି, ଠାକୁରଙ୍କ ମନ ଆଜି ଶାନ୍ତି ହେଇଯିବ। ଫାଷ୍ଟ ତୁଳସୀ ଗଛ ପାଖରେ ପୂଜା କରିକି ତାପରେ ଆସିଲି ଦୁଆର ବନ୍ଧରେ କଳସ ବସାଇବା ପାଇଁ। ଆଉ ଏଇଠି କଳସ ବସାଇଲା ପରେ ତାପରେ ଗଲି ପୂଜା କରିବା ପାଇଁ। ଯେହେତୁ ପଞ୍ଚୁକର ପ୍ରଥମ ଦିନ, ଭାବିଲି ଘରେ ଟିକେ ଏମିତି ଟିକେ ସକାଳୁ ପୂଜା କରିଦେବି। ସକାଳେ ତ ସବୁବେଳେ ଏମିତି ବଢ଼ି ଭୋରୁ ଉଠିକି ଟାଇମ୍ ହୁଏନି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କେଉଁଠି ମୋର ଭୁଲ କ'ଣ ରହୁଛି, ସେଇଟା ବି ଯେଉଁମାନେ ମୋ ବଡ଼ ଗୁରୁଜନମାନେ ଥିବେ ମୋତେ ଶିଖେଇବେ, କହିବେ। ଆଉ ମଣିଷ ତ କିଛି ନିଜ ମାନେ ମା' ପେଟୁ କିଛି ଶିଖିନାହାନ୍ତି। ମୁଁ ଯାହା ସବୁ ଶିଖିଛି, କିଛି ଘରୁ ଶିଖିଛି ଆଉ କିଛି ବାହାରୁ ଦେଖିକି ଶିଖିଛି। ଆଉ ଭାବୁଛି ଆପଣମାନେ ମୋର ଯେଉଁଠି ଭୁଲ ରହିବ ନିହାତି ମୋତେ ଶିଖେଇବେ, କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଠାକୁର ପୂଜା ସାରିକି ଭାବିଥିଲି ରୁଟି କରିବି, ଭଜା କରିବି, କ'ଣ କରିବି ଭାବିଲି। ଚା ଟିକେ ପାଇଁ ପିଇବା ପାଇଁ ବହୁତ ଇଚ୍ଛା ହେଇଥିଲା, କିନ୍ତୁ କ୍ଷୀର ସରିଯାଇଥିଲା। ସେଇଥିପାଇଁ କହିଲି ନା, ଭଜା ଭାଜିକି ରୁଟି କରିଦେବି। ପୁଅ ବି ଟ୍ୟୁସନ୍ରୁ ଆସିଲେ ଖାଇବ, ଖାଇକି ତାର ସ୍କୁଲ ଯିବ। ପଖାଳ ସହିତ ସ୍କୁଲ ଗଲା ମାନେ ପଖାଳ ଖାଇକି ଯାଉଛି ନା। ତାର କହିଲି ଆଳୁ ଭଜାଟା ହିଁ ଭାଜିଦେଲେ ଠିକ୍, ଆଉ କିଛି ପରିବା ହିଁ ନଥିଲା। ତ ତାର ପସନ୍ଦ ଆଳୁ ଭଜା ହେଲେ ତା ମନ ଖୁସି ହେଇଯାଏ। ଆଉ ପଞ୍ଚୁକ ଚାଲିଛି, ତାକୁ ଅଣ୍ଡା ଫଣ୍ଡା କିଛି ଦେବିନି, ଆଇଁଷ ଦେବିନି। ଅଣ୍ଡା ଥିଲା ଘରେ, ହେଲେ ବି ଆଳୁ ଭଜା କରିଦେଲି। ମା' ପୁଅ ଦୁଇ ଜଣ ଯାକ ମିଶିକି ଆଳୁ ଭଜା ରୁଟି ଖାଇଲୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ।